ଜୟ ଜଗନ୍ନାଥ। ଈଶ୍ୱରଙ୍କର ଏହି ସୁନ୍ଦର ସୃଷ୍ଟିରେ ଏମିତି କିଛି ପଶୁପକ୍ଷୀ, କୀଟପତଙ୍ଗ ଅଛନ୍ତି, ମଣିଷ ଜୀବନରେ ଶୁଭ ଅଶୁଭର ସଂକେତ ଦେଇଥାନ୍ତି। ନମସ୍କାର, ମୁଁ ଶିଶିର କୁମାର ଜେନା ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଜାଣିବା ଜୀବନର ଏକ ସତ୍ୟ ରହସ୍ୟମୟ ପ୍ରାକୃତିକ ସଂକେତ ବିଷୟରେ। ଯଦି ଅଚାନକ ପ୍ରଜାପତି ଉଡ଼ି ଆସି ଆପଣଙ୍କ ଦେହରେ କି ହାତରେ ବସିଯାଏ, ତାହେଲେ ଏହା ନିଶ୍ଚିତ ସତ୍ୟ, ଆଗକୁ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣ କରୁଥିବା କାର୍ଯ୍ୟରେ ନିଶ୍ଚିତ ସଫଳତା ପାଇବାର ସମ୍ଭାବନା ରହିଅଛି। ଜାଣି ରଖନ୍ତୁ, ଆପଣ ବସିଥିବା ସମୟରେ ଅଚାନକ ପ୍ରଜାପତି ଉଡ଼ି ଆସି ଆପଣଙ୍କ ବାମ ହାତରେ ବସିଯାଏ, ତାହେଲେ ଆପଣଙ୍କର ଭାଙ୍ଗି ଯାଇଥିବା ସମ୍ପର୍କ ପୁନର୍ବାର ଗଢ଼ି ଉଠିବାର ବହୁତ ସମ୍ଭାବନା ରହିଅଛି। ଏହା ହିଁ ସତ୍ୟ। ଆପଣ ଚାଲିକରି ଯାଉଥିବା ସମୟରେ ଅଚାନକ ପ୍ରଜାପତି ଉଡ଼ି ଆସି ଯଦି ଆପଣଙ୍କ କାନ୍ଧରେ ବସିଯାଏ, ତାହେଲେ ଜାଣନ୍ତୁ ଅଭିମାନ କରିଥିବା ଲାଇଫ୍ ପାର୍ଟନର, ସ୍ତ୍ରୀ କି ପ୍ରେମିକା ଆପଣଙ୍କ ପାଖକୁ ଆସି ମନେଇବାକୁ ଚେଷ୍ଟା କରିବାର ବହୁତ ସମ୍ଭାବନା ରହିଅଛି। ଆପଣ ଶୋଇଥିବା ସମୟରେ ଅଚାନକ ପ୍ରଜାପତି ଉଡ଼ି ଆସି ଯଦି ଆପଣଙ୍କ ହାତରେ କି ଦେହରେ ବସିଯାଉଛି, ତାହେଲେ ଜାଣି ରଖନ୍ତୁ ଆପଣ ହରେଇ ଦେଇଥିବା ଧନ ଆଗକୁ ମିଳିବାର ବହୁତ ସମ୍ଭାବନା ଅଛି। ଖାଲି ସେତିକି ନୁହେଁ, ଆପଣ କିଛି କାର୍ଯ୍ୟ କରୁଥିବା ସମୟରେ ଅଚାନକ ପ୍ରଜାପତି ଉଡ଼ି ଆସି ଯଦି ଆପଣଙ୍କ ମୁଣ୍ଡରେ ବସୁଛି, ତାହେଲେ ଜାଣନ୍ତୁ ଆଗକୁ ରାଜଯୋଗ ସଫଳତା ପାଇବାର ବହୁତ ସମ୍ଭାବନା ରହିଛି। ଆପଣ ଯେଉଁଠାରେ ଥିଲେ ବି ଦଳ ଦଳ ପ୍ରଜାପତି ଆପଣଙ୍କ ସାମ୍ନାରେ ଯଦି ଘୁରି ବୁଲୁଥାନ୍ତି, ତାହେଲେ ସେମାନେ ଆପଣଙ୍କ ସତ୍ୟ ପ୍ରେମର ସଂକେତ ଦେଇଥାନ୍ତି। ଆପଣଙ୍କ ପ୍ରେମ ସଫଳ ହେବା ସହ ଶୀଘ୍ର ବିବାହରେ ପରିଣତ ହୋଇ ଆଗକୁ ଜୀବନ ମଧୁମୟ, ସୁଖମୟ ଓ ରଙ୍ଗୀନ ହୋଇ ରାଜାରାଣୀ ଭଳି ଦିନ କାଟିବାର ବହୁତ ସମ୍ଭାବନା ରହିଅଛି। ଯାହାର ଗୃହ ଭିତରେ ବାରମ୍ବାର ପ୍ରଜାପତି ପ୍ରବେଶ କରିଥାଏ, ସେ ଯେତେ ଗରିବ ହେଲେ ବି ନିଶ୍ଚିତ ଦିନେ ନା ଦିନେ ତା'ର ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ପାଇଥାଏ। ପ୍ରଜାପତିକୁ ପ୍ରେମ, ପ୍ରଣୟ, ସୁଖ, ଶାନ୍ତି, ଐଶ୍ୱର୍ଯ୍ୟର ପ୍ରତୀକ ବୋଲି କୁହାଯାଇଥାଏ। ଏହା ମଧ୍ୟ ଶାସ୍ତ୍ରରେ ଲିପିବଦ୍ଧ ଅଛି। ଏହି ସୁନ୍ଦର ରଙ୍ଗୀନ ପ୍ରଜାପତି ସ୍ୱର୍ଗର ପରୀ ପରିକା। ଏହାକୁ ସମସ୍ତେ ଭଲ ପାଆନ୍ତି। ପ୍ରଜାପତି ଯେତେବେଳେ ଫୁଲ ପାଖୁଡ଼ାରେ ବସିଥାଏ ନା, ସମସ୍ତଙ୍କୁ ମୁଗ୍ଧ କରିଥାଏ। ତେଣୁ ସମସ୍ତେ ଚାହାନ୍ତି ଏ ରଙ୍ଗୀନ ପ୍ରଜାପତିକୁ ଧରିବା ପାଇଁ। ଧରିଥାନ୍ତି ମଧ୍ୟ, ବହୁତ ଗେଲ କରିଥାନ୍ତି। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।